ଗୋଟେ ଛୋଟ ପିଲାଟେ, ବହୁତ ବାଳୁଙ୍ଗା, ମାନେ ଯାହାକୁ କୁହନ୍ତି ବାଳୁଙ୍ଗା, ସିଏ ହେଉଛି ସେଇ ବାଳୁଙ୍ଗା। ମାନେ ଗୋଟେ ମିନିଟ୍ ସେ କେଉଁଠି ସ୍ଥିର ନୁହଁ। ଆଜି ଏପଟେ, କାଲି ସେପଟେ, ଜିନିଷପତ୍ର ଉଠା ପକା, ଭଙ୍ଗା ଭଙ୍ଗି, ସବୁବେଳେ ଉତ୍ପାତ। ସେଥିପାଇଁ ତାଙ୍କ ଘର ଲୋକ ଟିକେ ବ୍ୟସ୍ତ ରହୁଥିଲେ କି ଦୁଷ୍ଟାମି କେମିତି କମିବ ବୋଲି। ସେଠୁ ଦିନେ କ'ଣ କଲେ, ତାଙ୍କ ବାପା ଜଣେ ସାଧୁଙ୍କ ପାଖକୁ ପରିଚିତ ଥିଲେ, ତାଙ୍କ ସାଧୁଙ୍କ ପାଖକୁ ଗଲେ। କହିଲେ ଯେ ଏ ପିଲାଟା ସବୁବେଳେ ଦୁଷ୍ଟ ହେଉଛି, କ'ଣ କରାଯିବାର ଉପାୟ କ'ଣ? ସେଠୁ ସାଧୁ ଡକେଇଲେ ସେ ପିଲାଙ୍କୁ। ସେଠୁ ସେ ଛୋଟ ପିଲାଟା ଆସି ବସିଲା, ତାକୁ ବହୁତ ବୁଝେଇଲେ। ସେଠୁ ହଁ ହଁ ମାରିଦେଲା। ପୁଣି ତା ପରଦିନକୁ ଯେଉଁ ବାଳୁଙ୍ଗା କି ସେଇ ବାଳୁଙ୍ଗା। ପୁଣି ଆଉ ଥରେ ସାଧୁଙ୍କ ପାଖକୁ ଆଣିଲେ। ତ ସାଧୁ ତାଙ୍କୁ କହିଲେ, ଗୋଟେ କାମ କର, ଯେଉଁ ରାଗିକି ଏମିତି ହେଉଛୁ, ତୁ ଯେଉଁଦିନ ରାଗୁଛୁ ସେଇଦିନ ଗୋଟିଏ କଣ୍ଟା ଗୋଟାଏ ଗଛରେ ବାଡ଼େଇବୁ। ଯେତେ ଥର ରାଗିବୁ ସେତେ ଥର ବାଡ଼େଇବୁ, ଆଉ ଦେଖିବା କେଉଁ ଦିନ ତୁ କଣ୍ଟା ବାଡ଼ଉନୁ। ସେମିତି ହେଲା। ପିଲା ଘରେ ଯେତକ ଉଣ୍ଡାଳିକି ସବୁ କଣ୍ଟା ମଣ୍ଟା ଯେଉଁଠି ଥିଲା ସବୁ ବାହାର କଲା। ବାଳୁଙ୍ଗା ବି ତା କଣ୍ଟା ବାଡ଼େଇବାକୁ ଆହୁରି ମଜା। ସିଏ କ'ଣ କଲା ନା, କଣ୍ଟା ଗୁଡ଼ା ଆଣିକି ଗଛରେ ଆଜି ରାଗିଲା, ଉତ୍ପାତ ହେଲା, ଦେଲା ବାଡ଼େଇ। ପୁଣି 10 ମିନିଟ୍ ଯାଇନି ପୁଣି ହେଲା, ପୁଣି ଦେଲା ବାଡ଼େଇ। ଏମିତି ହେଇ ହେଇ ଯେତେବେଳେ ଗଛ ଉପରକୁ ହାଇଟ୍ ହେଇଗଲା, ବାଡ଼େଇବାକୁ ଅସୁବିଧା ହେଲା, ଚଢ଼ିବାକୁ ଅସୁବିଧା ହେଲା। ସେ ଧୀରେ ଧୀରେ ତାର ଦିନେ ଦିନେ ରାଗ କମିଲା, କଣ୍ଟା ବାଡ଼େଇବା କମିଲା। ଦିନକୁ ଦିନ ଗୋଟେ ଦିନରେ ସେ 20-25ଟା କଣ୍ଟା ବାଡ଼େଇ ଦେଇଥିଲା, ଏବେ ସେ ଦିନକୁ 8-10ଟା ବାଡ଼ଉଛି। ଏମିତି ଧୀରେ ଧୀରେ କମି କମି ଶେଷରେ ଦିନକୁ ମାତ୍ର ଗୋଟେ ଦୁଇଟା ବାଡ଼େଇଲା। ଏମିତି ସମୟ ଆସିଲା ସେ ଟୋଟାଲ କଣ୍ଟା ବି ବାଡ଼େଇଲାନି, ଟୋଟାଲ ରାଗ ସେ ଛାଡ଼ିଲା। ଗୁରୁଦେବଙ୍କ ପାଖକୁ ଆସିଲା, କହିଲା, ଗୁରୁଦେବ, ମୁଁ ଟୋଟାଲ କଣ୍ଟା ବାଡ଼େଇବା ଛାଡ଼ିଲି, ଆଉ କାହାକୁ କିଛି ଖରାପ କଥା କହୁନି, ଦୁଷ୍ଟାମି ହେଉନି, ଭଙ୍ଗା ରୁଜା କିଛି କରୁନି। ନା ହଉ, ଗୋଟେ କାମ କର, ଆଜିଠୁ ଗୋଟେ କାମ ରହିଲା, ତୁ ଯେଉଁଠି କଣ୍ଟା ବାଡ଼େଇଛୁ, ତୁ ଧର ଆଜି ରାଗିଲୁନି, ଆଜି ଗୋଟେ କଣ୍ଟା ଉପାଡ଼ିବୁ, ସେମିତି କର। ପିଲାଟା ଏମିତି କରି କରି ପ୍ରତିଦିନ ଗୋଟା ଗୋଟା କଣ୍ଟା ଉପାଡ଼ି ଉପାଡ଼ି ବହୁତ ବର୍ଷ ଲାଗିଲା, କିନ୍ତୁ ଗଛରୁ ସମ୍ପୂର୍ଣ୍ଣ ଭାବରେ କଣ୍ଟା ଉପାଡ଼ିଦେଲା। ତାପରେ ସବୁ କଣ୍ଟା ଆଣିକି ଗୁରୁଦେବଙ୍କୁ ଦେଲା। କହିଲା, ଯାହା ହଉ, ଆପଣଙ୍କ ପାଇଁ ମୁଁ ଆଜି ଶିକ୍ଷା ପାଇଲି। ସେଠୁ ଗୁରୁଦେବ ତାକୁ ଧରିକି ନେଲେ ଗଛ ପାଖକୁ। କହିଲେ, ତୁ ସିନା କଣ୍ଟା ଉପାଡ଼ି ଦେଲୁ, ଦେଖେ କଣ୍ଟା ଗଛରେ କେତେଟା ଫୋଡ଼ ହେଇଗଲା। ସେମିତି ଯାହାକୁ କଟୁ କଥା କହିବ, ଯାହାକୁ ଜିନିଷ ଭାଙ୍ଗିଦେଲ, ସିଏ ତ ପରିବର୍ତ୍ତନ ହେବନି ନା। ସେ ଲୋକକୁ ଯେଉଁ ବାଧିଲା, ସେଇଟା ତ ତା ହୃଦୟରେ ଫୋଡ଼ ହେଇକି ରହିଗଲା। ସେଥିପାଇଁ ଝଗଡ଼ା ମଗଡ଼ା, ମାଡ଼ଗୋଳ, ଦୁଷ୍ଟାମି ଏସବୁ କରିବା ଉଚିତ ନୁହେଁ।